ଭାଇ, ରାତିରେ ଆମର କରାଯାଉଛି ଚିକେନ୍। ତ ମୁଁ ଖାଏନି ଚିକେନ୍ କି ମାଛ ମାଂସ କିଛି ଖାଏନି। ତ ଖାଲି ଫିଷ୍ଟରେ ଭାଗ ନେବା କଥା ବସିକିରି ଚୁଲି ମୂଳେ, ଶୀତଦିନେ ଚୁଲି ପାଇଁ। ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଭାଇ, ଖତରନାକ ଶୀତ ହେଉଛି 2-3 ଦିନ ହେଲାଣି। ତ ଏବେ ଦେଖନ୍ତୁ, ମୁଁ ଚେୟାର ପକାଇ ବସିଛି। ତ ଏବେ ଜଷ୍ଟ ଦାନ୍ତ ଘଷୁଥିଲି ଭାଇ। ତ ସକାଳୁ ସକାଳୁ ଚାଲ ଜଲ୍ଦି ଜଲ୍ଦି ଖାଇବାର ଅଛି, ବହୁତ ସାରା ବି କାମ ଅଛି ଆଜି ଘରେ। ଆଉ ମାନେ ଏଇ ଖରା ବସିଲା ତ ଠିକ୍ ଠାକ୍ ଲାଗୁଛି ନା, ଖରାରୁ ଆଉ ଟିକେ ବାହାରକୁ ଗଲାବେଳକୁ ପ୍ରବଳ ଶୀତ ହେଉଛି। ସକାଳୁ ଖିଆ ହବ ଭାଇ ଭିଟା ମ୍ୟାରି ଗୋଲ୍ଡ ବିସ୍କୁଟ। ସକାଳୁ ଆମର ବସିଛି ଘିଅ ହାଣ୍ଡି। ତ ଏଇଠି ଆମର ଘିଅ ହାଣ୍ଡି ମରାଯାଉଛି, ଘଷି ଫସି ପକା ହେଇଛି ଭାଇ। ସେ ଧୂଆଁ ଶଳା ପ୍ରବଳ ହେଉଛି। ସକାଳୁ ମୋତେ ଦାୟିତ୍ୱ ଦିଆହେଇଛି କ୍ଷୀର ଗରମ କରିବାକୁ। ତ ଏଇଟା ଆମର ଛେନା କଟା ହେବ ଆଉ ଏ କ୍ଷୀରରେ ହେବ ଘିଅ ବନା ହେବ। ସେ ଯେଉଁ ଘିଅଟା ମୁଁ ଆପଣଙ୍କୁ ଦେଖେଇଲି, ଏଇ କ୍ଷୀରରେ ସବୁ ବନିଛି। ତ ଗୋଳା ହେବ କ୍ଷୀର। ଚାଲ ବଲ, ଭାରି କଷ୍ଟ କାମ ପୁରା। କାଲି ଆମେ ଆଣିଥିଲୁ ଏଇ ଗୁଡ଼ଟା। ଏଇ ଗୁଡ଼ଟାରେ ଆମର ବନାଯିବ, ମାନେ ଯେଉଁ ମୁଆଁ ବନାଯିବ। ସକାଳୁ ସକାଳୁ କ୍ଷୀର ଗରମ ହେଉଛି ଏଇଠି। ତ ଏଇଟା ଫୁଟିଲାଣି କ୍ଷୀରଟା। ଏଇଟା ଫୁଟିଲା ସାରିଲା ପରେ ଏଇଟା ଛେନା ପୁଣି କଟାଯିବ। ସକାଳୁ ବୋଉ ରଖିଦେଇଛି ମାଛ। ତ ଏଇଟା ଆମର ସମୁଦ୍ର ଘର ପାଖାପାଖି, ଏଇ ସମୁଦ୍ର ମାଛ ଆସିଥିଲା, ସେ ତା ରଖିଛି। ସେମାନେ ସବୁ ମାଛ ଖାଏ, ମୁଁ ତ ମାଛ ଖାଏନି। ତ ଏବେ ଆମର ଛଡ଼ା ଛଡ଼ି ଚାଲିଛି ଖଇ। ଏସବୁ ମୁଆଁ ବନାଯିବ, ମାନେ ଖଇଟା ସବୁ ଧାନ ଥାଏ, ଛଡ଼ା ହେଇସାରିଲା ପରେ ମୁଆଁ ବନା ହେବ। ତ ଏବେ ଆମର ହେବ ମୁଆଁ। ତ ଏଇଠି ଗୁଡ଼ ପଡ଼ିଯାଇଛି, ତ ଗୁଡ଼ଟା ଗୋଳା ହେଉଛି। ଗୁଡ଼ଟା ପାଗ ହେଲା ପରେ ମୁଆଁ ହେବ। ବର୍ତ୍ତମାନ ରେଡ଼ି ହେଇଗଲା ମୁଆଁ। ତ ଦେଖନ୍ତୁ, ଏଇଭଳିଆ ମୁଆଁ ତିଆରି କରାଯାଇଛି। ତ ଏବେ ଆମର ଭଜା ହେଇଗଲା ମାଛ। ତ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ମାଛ ଅଛି। ତ ଏଇଟା ଚୁଲିରେ ଭଜା ଅଛି, ଆଉ ଚୁଲିରେ ଭଜା ମାଛଟା ବହୁତ ଟେଷ୍ଟ ଥାଏ ଖାଇବାକୁ। ମୁଁ ତ ମାଛ ଫାଛ ଖାଉନି, ଛାଡ଼ି ଦେଇଛି। ତ ଏଇସବୁ ଖାଇବେ ଘର ଲୋକ। ଆଉ ଏବେ ଆସି ଟାଇମ୍ ହେଇଗଲାଣି 2ଟା ପାଖାପାଖି। କାମ ଆମର ଏବେ ସରୁଛି। ତ ଦେଖି, ଏଠି ସବୁ କାମ ହେଉଥିଲା, ମୁଁ ଏବେ ସବୁ ସଫାସଫି କରିଦେଇଛି। ତ ବୋଉ ଯାଇଥିଲା ଗାଁକୁ ମୁଆଁ ବିକିବାକୁ, ଆଉ ବାପା ବି ଯାଇଛନ୍ତି ଅବିକା ଦେବାକୁ, ସରିଗଲାଣି ମୁଆଁ। ଏଇଟା ଗୋଟେ ଆମର ଟ୍ରାଡ଼ିସନାଲ୍, ବହୁତ ମାନେ ପୂର୍ବପୁରୁଷରୁ ଅଛି। ଗୁଡ଼ିଆ ମାନେ ମୁଆଁ କଲେ ଭଗବାନ ପ୍ରତି ଲାଗିବ। ଏଇଟା ଆମର ପରମ୍ପରା ଯେ ପରମ୍ପରାକୁ ବଜାୟ ରଖିବା ସମସ୍ତଙ୍କ କର୍ମ। ଏଇଟା ଆମେ ଆମ ପରମ୍ପରା ପାଇଁ ବଜେଇକି ଭଗବାନ ପାଇଁ କାମ କରୁଛୁ। ଆମେମାନେ ମୁଆଁ କଲେ ହିଁ ଭଗବାନ ପାଖରେ ଲାଗିବ। ଭାବନ୍ତୁ କେତେ ମାନେ ସୌଭାଗ୍ୟର କଥା। ତ ଏବେ ଯାଉଛି ଖାଇଦେବି। ଘରେ ଆଉ କିଛି ନାହିଁ, ଘରେ ମାଛ ଫାଛ କରୁଛନ୍ତି ରୋଷେଇ ଯେ ମୁଁ ଆଇଁଷ ଖାଇବିନି। ଦାଦିଙ୍କ ଘରେ ଯାଉଛି, କ'ଣ ଖାଇଦେବି ଯଦି ହେଇଥିବ, ନହେଲେ କାହା ଘରେ ବି ଖାଇଦେବି, ସେମିତି କିଛି ଅସୁବିଧା ନାହିଁ। ତ ବହୁତ ଜୋରେ ଭୋକ ବି ଲାଗିଲାଣି ଭାଇ, ସକାଳୁ କିଛି ବି ଏତେ ଖିଆ ହେଇନି, ବିସ୍କିଟ୍ ଖାଲି ଖାଇଛି। ଆମର ଯେତିକି ମୁଆଁ କରିଥିଲୁ ସବୁ ଯାକ ଗାଁରେ ବିକ୍ରି ହେଇଗଲାଣି। ତ ବୋଉ ଯାଇଥିଲା ବିକ୍ରି କରିବାକୁ, ଏବେ ମୁଁ ଯାଇଥିଲି, ଆଉ ଅଳ୍ପ ଥିଲା ଦେବା ଲାଗି। ପୁଣି ଆମର ଏବେ ଆଉ ଥରେ କରାଯିବ ମୁଆଁ ଫୁଆଁ ସବୁ। ବାପା ଏଇଠି ଖଇ ଚଢ଼ଉଛନ୍ତି। ତ ଏଇଠି ହାଣ୍ଡି ବସେଇ ଦେଇଛି ମୁଁ, ତ ଜାଳ ପକେଇ ଦେଇଛି, ଆଉ ଜାଳଟା ଜଳୁନି, କାହିଁକିନା ଏଇଟା ହାଣ୍ଡିରେ ହେଇନି ଆମର। ତ ଏବେ ପୁଣି ଷ୍ଟାର୍ଟ କରିବା। ତ ଆଉ କିଛି ଆମର ମୁଆଁ କରିବାର ଅଛି, କାହିଁକିନା ବହୁତ ସାରା ଲୋକ ଆମ ଉପରେ ଡିପେଣ୍ଡ ଥାନ୍ତି। ଆଉ ଆଜିକାଲି ଏଇ ଟ୍ରାଡ଼ିସନାଲ୍ ଜିନିଷ କେହି କରୁନାହାନ୍ତି, ସମସ୍ତେ ବାବୁଆଡ଼ିଆ ହେଇଗଲେଣି, କେହି ସବୁ ଜିନିଷ କରୁନାହାନ୍ତି। ତ ଯେହେତୁ ଆମ ଉପରେ ଦାୟିତ୍ୱ ଅଛି, ଆମେ କିଛି ନା କିଛି କାମ ଅଛି ଭଗବାନଙ୍କ ଆମେ କରିବା ଦରକାର। ତ ଫାଇନାଲି ଭାଇ, ରାତିରେ ଆମର କରାଯାଉଛି ଚିକେନ୍। ତ ମୁଁ ଖାଏନି ଚିକେନ୍ କି ମାଛ ମାଂସ କିଛି ଖାଏନି। ତ ଖାଲି ଫିଷ୍ଟରେ ଭାଗ ନେବା କଥା ବସିକିରି ଚୁଲି ମୂଳେ, ଶୀତଦିନେ ଚୁଲି ପାଇବା କଥା। ତ ଏବେ ପଡ଼ିବ ଆମର ଚିକେନ୍ ଫିକେନ୍ ସବୁ ପଡ଼ିଯିବ। ତ ଭାଇ, କି ଧୂଆଁ ହେଉଛି, ପ୍ରବଳ ଧୂଆଁ ହେଉଛି। ତ ଫାଇନାଲି ଏବେ ପଡ଼ିଲା ଚିକେନ୍। ଏବେ ଚାଲିବ ରୋଷେଇ ବାସ ଚାଲିବ। ଏଠି ବାଉଁଶ ଫାଉଁଶ ପଡ଼ିବ, ଆମର ସବୁ ରୋଷେଇ ବାସ ହେଉଛି। ଚାଲ, ତ ଗାଁରେ ସମଥିଙ୍ଗ ଡିଫରେଣ୍ଟ ଟାଇପ୍ର ଚିକେନ୍ କରାଯାଏ, ମାନେ ସହରଠୁ ଟିକେ ଅଲଗା ହେବ। ସହରରେ କ'ଣ ବହୁତ ସାରା ମସଲା ପକାଇ ଦିଅନ୍ତି ଭାଇ, ଇରିଟେଟ୍ ଲାଗେ ଖାଇବାକୁ। ଗାଁରେ ଯେଉଁଟା ହୁଏ ଚୁଲିରେ, ଦେଖ ବାଉଁଶ ପଡ଼ିଛି। ବାଉଁଶ ମାନେ ସବୁଠୁ ବହୁତ ବଢ଼ିଆ ଜିନିଷ, ଔଷଧୀୟ ଗୁଣ ରହୁଛି ବାଉଁଶରେ। ଗ୍ୟାସ୍ ଆଉ ଚୁଲି ରୋଷେଇ ଭିତରେ ବହୁତ ସାରା ଫରକ ଥାଏ ଭାଇ। ଫାଇନାଲ୍ ଆସିଗଲା ରାତିର ଖାଇବା। ତ ଆଜି ହେଉଥିଲା ସତ୍ସଙ୍ଗ, ପୁରା ଭେଜ୍ର ବନା ହେଇଛି, ଭାତ ସହିତ ଡାଲି, କ୍ଷୀରି ଆଉ ଖଟା। ଏବେ ଫାଇନାଲ୍ ରାତି ହେଇଗଲାଣି। ତ ଦେଖିବେ ଗାଁ ପୁରା ସୁନସାନ, ତ କେହି ନାହାନ୍ତି। ଶୀତ ଦିନ, ସମସ୍ତେ ଯାଇ ଘରେ ନିଜ ନିଜ ଘରେ ଶୋଇପଡ଼ିଲେଣି। ତ ଗାଁରେ ରହିଲେ କ'ଣ ହେଉଛି ନା, ମୁଁ ରାତିରେ ବ୍ଲଗ୍ ଏଣ୍ଡ କରିପାରୁନି, କାହିଁକିନା ଆମ ଘରେ ସେମିତି ଲାଇଟ୍ର ସିଷ୍ଟମ୍ ନାହିଁ, ଆଉ ଯେଉଁଥିରେ ବ୍ଲଗ୍ଟା ମୁଁ ଆପଣମାନଙ୍କୁ ପୁରା ଠିକ୍ସେ ଦେଖେଇ ପାରିବି। ତ ସେଥିଲାଗି ଦିନବେଳା ବ୍ଲଗ୍କୁ ଏଣ୍ଡ କରୁଛି। ଆଉ ଭାଇ, ବହୁତ ସାରା କାମ ଥାଏ ଗାଁକୁ ଆସିଲେ ନିଜର ଆଉ ନିଜ ଘର ପାଇଁ। ତାପରେ ମାନେ ବହୁତ ସାରା ମାନେ କାମ ଥାଏ ଘରେ କରିବାକୁ ପଡ଼େ। ଆଉ ଆପଣ ଯେତେବେଳେ ଗାଁକୁ ଆସିବେ ନା, ଆପଣ ବାହାରେ କେତେ କାମ କରନ୍ତୁ, ଆଉ ନିଜ ଘର ପାଇଁ, ନିଜ ପରିବାର ପାଇଁ, ଆଉ ନିଜ ବାପା ମା ପାଇଁ, ଯେଉଁମାନେ ଆପଣଙ୍କ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ପ୍ରକୃତରେ ସେମାନେ ହେଉଛନ୍ତି ପ୍ରକୃତ ଭଗବାନ ଆପଣଙ୍କ ପାଇଁ। ଆଉ ସେମାନଙ୍କ ପାଇଁ କିଛି କରିବା ଦରକାର। ଆଉ ସେମାନେ ଯାହା ବି କରୁଛନ୍ତି, ସମସ୍ତଙ୍କ ସବୁ କାମ ଆପଣମାନଙ୍କ ପାଇଁ କରୁଛନ୍ତି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ନିଜ ବାପା ମାଆକୁ ଭଲରେ ରଖନ୍ତୁ, ଆଉ ସେମାନଙ୍କୁ ସମ୍ମାନ ଦିଅନ୍ତୁ, ନିଜ ଘର ପରିବାରକୁ ଟାଇମ୍ ଦିଅନ୍ତୁ। ଫାଲତୁରେ ପଇସା ଖର୍ଚ୍ଚ କରିବା, ଫାଲତୁରେ ସାଙ୍ଗସାଥି ହେବା, ଏସବୁ ଜିନିଷ ଛାଡ଼ି ଦିଅନ୍ତୁ। କେଉଁଠି ନା କେଉଁଠି ଆପଣଙ୍କୁ ଲାଇଫ୍ରେ ଏମିତି ଗୋଟେ ସମୟ ଆସିବ, ଯେଉଁ ସମୟ ଆପଣ ରିଏଲାଇଜ୍ କରିବେ ଯେ ଆକ୍ଚୁଆଲି ଆମେ ଯେଉଁ ଜିନିଷ କରୁଥିଲେ ସେସବୁ ଜିନିଷରେ ଖୁସି ନାହିଁ। ଆଉ ପ୍ରକୃତ।
ତ ଖୁସି ସେଇଠି ଥାଏ ଯେତେବେଳେ ଆପଣ ଘର ଫ୍ୟାମିଲି ସହିତ ମିଶିକି ରହିବେ ଆଉ ଘରର ଗୋଟେ ମାନେ ପିଲର ହେବେ ଯେ ସବୁ ବାପା ମା ଚାହାନ୍ତି ଯେ ମୋ ପିଲାମାନେ ଗୋଟେ ଭଲରେ ରହୁ, କିଛି ପଇସା ରୋଜଗାର କରୁ, ଭଲ ବାଟରେ ରହୁ। ଏମିତି କୌଣସି ଦୁନିଆର ବାପା ମା ନଥାଏ ସେ ଭାବୁଥାଏ ଯେ ମୋ ପିଲା ନିଶା ପିଇକିରି ବୁଲୁ, କୌଣସି ଖରାପ କାମ କରୁ କି କୌଣସି ସମାଜରେ ତା ନାଁ ଖରାପ ହଉ, କୌଣସି ବାପା ମା କେବେ ବି ଚାହାନ୍ତିନି। କିନ୍ତୁ ପିଲାମାନେ ସାଙ୍ଗସାଥିର ମାନେ ଅଭ୍ୟାସରେ ପଡ଼ି ଏସବୁ ଜିନିଷ କାମ କରନ୍ତି। କେଉଁଠି ନା କେଉଁଠି ଗୋଟେ ବୟସ ଆସେ ମଣିଷକୁ, ଆଉ ସେସବୁ ଜିନିଷ ମଣିଷକୁ ବହୁତ ଦୁଃଖ ଦେଇଥାଏ। ତ ପ୍ଲିଜ୍ ସେସବୁ ଜିନିଷ କେବେ କରନ୍ତୁନି। ନିଜ ଲାଇଫ୍, କେତେ ବଡ଼ ଲାଇଫ୍ ପାଇଛନ୍ତି, କେତେ ଖୁସିର ଜୀବନ ପାଇଛନ୍ତି, କେତେ ଲୋକ ଆପଣଙ୍କୁ ଭଲ ପାଉଛନ୍ତି, ଏ ସମାଜରେ ଆପଣ ଗୋଟେ ଶ୍ରେଷ୍ଠ ଜନ୍ମ ପାଇଛନ୍ତି। ତ ମୋର ସ୍ପେଶିଆଲ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ମାନେ ଗୋଟେ ମାନେ ଭଲ ଜୀବନ ଯାପନ କରନ୍ତୁ, ଯେଉଁଠି ଆପଣଙ୍କୁ ମାନେ ଆପଣଙ୍କ ଘର ପରିବାର ଖୁସି ମିଳିବ। ତ ଗରିବ ହେଇପାରିବା, କିନ୍ତୁ ଗରିବଠୁ ଖୁସି ଆଉ ଦୁନିଆରେ କେଉଁଠି ନାହିଁ। ତ ଚାଲନ୍ତୁ ଭାଇ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.